ହରି ଅର୍ଜୁନ ଏକା ବେଳେକେ ହରିଙ୍କ ପାଦ ତଳେ ପଡ଼ିଲେ। ଗୋଟେ ଅସମ୍ଭବ ଲାଗୁନି ଆଜ୍ଞା? ହରି ତ ହରି, ହରି ପୁଣି ହରିଙ୍କ ପାଦ ତଳେ କଣ ପଡ଼ିବେ? ବଢିଆ କଥା, ମନ ଦେଇକି ଶୁଣନ୍ତୁ ବାପା ମାନେ। ତ୍ରେତା ଯୁଗର ମଲ୍ଲ ହଉଛନ୍ତି ପବନ ପୁତ୍ର ଅଞ୍ଜନୀ ନନ୍ଦନ ମହାବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ। ଇଏ ହେଲେ ତ୍ରେତା ଯୁଗର ମଲ୍ଲ। ଆଉ ଦ୍ୱାପର ଯୁଗର ବୀର ହଉଛନ୍ତି କୃଷ୍ଣଙ୍କର ଅତି ପ୍ରିୟ ସଖା ତୃତୀୟ ପାଣ୍ଡବ ଫାଲ୍ଗୁନୀ ପାର୍ଥ ବା ଅର୍ଜୁନ। ଦେଖନ୍ତୁ, ଉଭୟ ଭକ୍ତ, ଜଣେ ରାମଙ୍କ ଭକ୍ତ ଆଉ ଜଣେ କୃଷ୍ଣଙ୍କ ଭକ୍ତ। ରାମକୃଷ୍ଣ କେବେ ଅଲଗା ନୁହଁ, କିନ୍ତୁ ଭକ୍ତମାନେ ବିଭେଦ ତିଆରି କରନ୍ତି। ହଁ, ଶିବ ନା ବିଷ୍ଣୁ ବ୍ରହ୍ମା ଏମାନଙ୍କ ଭିତରେ କେବେ ପାର୍ଥକ୍ୟ ନାହିଁ, କିନ୍ତୁ ଭକ୍ତମାନେ ବିଭେଦ ତିଆରି କରିଦିଅନ୍ତି। ମୁଁ ଶିବ ଭକ୍ତ, କିଏ କହିବ ମୁଁ ବିଷ୍ଣୁ ଭକ୍ତ, ମୁଁ ବୈଷ୍ଣବ, ମୁଁ ଶୈବ, ମୁଁ ଶାକ୍ତ, ମୁଁ ସୌର, ମୁଁ ଗାଣପତ୍ୟ। ହଁ, ବିଭିନ୍ନ ପ୍ରକାର ବିଭେଦ, ବିଭିନ୍ନ ସମ୍ପ୍ରଦାୟ ଅଛି ଆଜ୍ଞା। ଆମ ଓଡ଼ିଶାରେ କହନ୍ତୁ, ଭାରତରେ କହନ୍ତୁ, କେତେ ପ୍ରକାର ସମ୍ପ୍ରଦାୟ, ବହୁତ ଗୁରୁମାନେ ଅଛନ୍ତି। କିଏ ଯିଏ ଯୋଉ ସମ୍ପ୍ରଦାୟକୁ ଯାଉ, ଯୋଉ ଗୁରୁଙ୍କ ପାଖରୁ ଦୀକ୍ଷା ଗ୍ରହଣ କରୁ, ବାପା ମାନେ ସବୁ ଗୁରୁ ହଉଛନ୍ତି ମହାନ ଏବଂ ମହତ୍। ଯିଏ ଯାହାକୁ ଇଚ୍ଛା କଲା ଗୁରୁ ଗ୍ରହଣ କଲା, କିନ୍ତୁ ଗୁରୁଙ୍କ ନିର୍ଦ୍ଦେଶ ମାନିକି ଚଳିବାଟା ହେଲା କଥା। ହଁ, ଲୋକମାନେ କହୁଛନ୍ତି ଆଜିକାଲି କଣ ଗୁରୁ କଣ, ଆଜିକାଲି ତ କିଛି ନାହିଁ। ନାଇଁ ଆଜ୍ଞା, ସେ କଥା ନୁହଁ। ଜଣେ ବାବୁ ମତେ ଥରେ ପଚାରିଥିଲେ, କହିଲେ ଆଜ୍ଞା ଗୋଟେ କଥା ପଚାରି। ମୁଁ କହିଲି କଣ? କହିଲା ସତ୍ୟ ଯୁଗରେ ହିରଣ୍ୟ କଶ୍ୟପ ଖମ୍ବଟାକୁ ଖଣ୍ଡାରେ ମାରିଦେଲା, ଖମ୍ବ ଭିତରୁ ଭଗବାନ ବାହାରି ପଡ଼ିଲେ ନରସିଂହ। ମୁଁ କହିଲି ହଁ। କହିଲା ଆଜିକାଲି ତ ସମସ୍ତଙ୍କ ଦୁଆରେ ବଡ଼ ବଡ଼ ମୋଟା ମୋଟା ଖୁମ୍ବ ଅଛି, କାହିଁ ତା ଭିତରୁ ଆଜିକାଲି କାହାରି ଖୁମ୍ବରୁ ଆଉ ଠାକୁର ନରସିଂହ ବାହାରୁନାହାନ୍ତି? ମୁଁ କହିଲି ବାବୁ ଗୋଟେ ହିନ୍ଦୀ ପଦ ଅଛି, ଗାଇବି ଶୁଣିବ? କହିଲା କଣ ଆଜ୍ଞା? ସୁର ଅନେକ ଫିରେ କନ ମାଗତ ପେ ପଦ ସୁରସ ସ୍ୱଦ କହା, ପୁନି ତାଲ ମଦିରା बजाते फिरे, मीरा मत बारिश चा कहा। सिया राम कथा कितनों ने लिखी, तुलसी जैसी चाह कहा। नरसिंह बसे प्रति खंबन में, नरसिंह बसे प्रति खंबन में, पर काढ़न को प्रहलाद कहा। ଏ ବାପା ମାନେ, ଯେତେ ଯାହା କରନ୍ତୁ ଆଜ୍ଞା, ସବୁ ଖମ୍ବ ମାନଙ୍କରେ ବି ଭଗବାନ ନରସିଂହ ଅଛନ୍ତି। ଯେତେ ଘର ନୂଆ ନୂଆ ଖୁମ୍ବ ଦୁଆର ମୁହଁରେ କରୁଛନ୍ତି, ସବୁ ଖମ୍ବରେ ଭଗବାନ ଅଛନ୍ତି। କିନ୍ତୁ କାଢ଼ନ କୋ ପ୍ରହ୍ଲାଦ କାହା? ଖମ୍ବ ଭିତରୁ ଭଗବାନଙ୍କୁ କାଢିବା ପାଇଁ ଗୋଟେ ପ୍ରହ୍ଲାଦର ଜରୁରତ ଅଛି ନା ନାହିଁ ଆଜ୍ଞା? ପ୍ରହ୍ଲାଦଟେ ଖୋଜିକି ଆଣିକି ଦେଇ ଦିଅନ୍ତୁ, ମୁଁ ଖୁମ୍ବ ଭିତରୁ ଭଗବାନଙ୍କୁ ବାହାର କରିଦେବି। କାହିଁ ପ୍ରହ୍ଲାଦ ଭଳିଆ ଭକ୍ତି କାହିଁ ଆଜ୍ଞା? ହଁ, କାହିଁ କହିଲି ଏ କଥା? ଜଣେ ତ୍ରେତା ଯୁଗର ବୀର, ଜଣେ ଦ୍ୱାପର ଯୁଗର ବୀର, ଜଣେ ରାମଙ୍କର ପ୍ରିୟ ଭକ୍ତ, ଜଣେ କୃଷ୍ଣଙ୍କର ପ୍ରିୟ ଭକ୍ତ। ରାମଙ୍କ ଭକ୍ତ ହେଲା ବଜରଙ୍ଗବାଲି ଅଞ୍ଜନୀ ନନ୍ଦନ ପବନ ପୁତ୍ର ହନୁମାନଜୀ ମହାରାଜ, ଆଉ କୃଷ୍ଣଙ୍କର ଭକ୍ତ ତୃତୀୟ ପାଣ୍ଡବ ସଖା ଅର୍ଜୁନ। ଏଇମିତି ସମୟରେ କିନ୍ତୁ ହନୁମାନ ତ ଅଛି ନା, ହନୁମାନ ତ ଚାରି ଯୁଗରେ ଅମର। ଆଉ ରାମ ନାହାନ୍ତି, ସୀତା ନାହାନ୍ତି, ଲକ୍ଷ୍ମଣ ନାହାନ୍ତି, ଅଯୋଧ୍ୟା ନାହିଁ, କିଛି ନାହିଁ, କିନ୍ତୁ ସନ୍ତକ ସ୍ୱରୂପ ଅଛନ୍ତି କେବଳ ହନୁମାନଜୀ ମହାରାଜ। ଚାରି ଯୁଗରେ ଅମର ନା ହନୁମାନ? ବିଭୀଷଣ ଅମର, ହନୁମାନ ଅମର, ଏମିତି କିଛି ଅମର ଅଛନ୍ତି ଆଜ୍ଞା। ସେଦିନ ହନୁମାନ ହନୁମାନ ଯାଉଛନ୍ତି ଯମୁନା ନଦୀର କୂଳେ କୂଳେ। ଦେଖନ୍ତୁ ଆଜ୍ଞା, ଆଉ ଯମୁନା ନଦୀ କୂଳରେ ପରମ ପ୍ରିୟ ଭକ୍ତ, କୃଷ୍ଣଙ୍କର ଅତି ପ୍ରିୟ ଭକ୍ତ ଅର୍ଜୁନ ବସିଛନ୍ତି। ବସି ନିଜ ସର ମୁନକୁ ଏମିତି ସଳଖଉଛନ୍ତି, ଦେଖୁଛନ୍ତି ସର ମୁନ କୋଉଟା ବଙ୍କିଲା, କୋଉଟା କଣ ହେଲା। ହନୁମାନ ଯାଉ ଯାଉ ସେ ବାଟେ ଅର୍ଜୁନଙ୍କ ଉପରେ ଦୃଷ୍ଟି ପଡ଼ିଗଲା। ହନୁମାନ ଜାଣିଛନ୍ତି ନା ଇଏ କୃଷ୍ଣଙ୍କର ବଡ଼ ଭକ୍ତ। ଅର୍ଜୁନ ବି ଜାଣିଛନ୍ତି ହନୁମାନ ଭଳିଆ ଯୋଦ୍ଧା ଯିଏକି ରାମଙ୍କର ଅତି ପ୍ରିୟ ଭକ୍ତ ଥିଲେ। ହନୁମାନ ଅର୍ଜୁନଙ୍କୁ ଅନେଇ ଦେଲେ, ଡାକିଦେଲେ, ଅର୍ଜୁନ। ଅର୍ଜୁନ ଅନେଇ ଦେଲେ, ଠିଆ ହେଇ ପଡ଼ିଲେ। ଆରେ ବା, ହନୁମାନଜୀ ମହାରାଜ! ଦୌଡ଼ି ଗଲେ ଅର୍ଜୁନ ହନୁମାନକୁ, ଏମିତି ପାଦ ଧୂଳି ଆଣିକି ମୁଣ୍ଡରେ ହନୁମାନଙ୍କର ମାରିଦେଲେ। ମାରିଦେଇକି ଏମିତି କୁଣ୍ଡେ, ହନୁମାନ ଏମିତି କୁଣ୍ଡେଇ ପକେଇଲେ ଅର୍ଜୁନକୁ, ଡାକିଲେ, ଅର୍ଜୁନ। ଅର୍ଜୁନ କହିଲା, ପ୍ରଭୁ, କେଡ଼େ ଭାଗ୍ୟ, ଆଜି ତମ ଦର୍ଶନ ଟିକେ ପାଇଲି। ହନୁମାନ କହିଲେ, ନାଇଁ ଅର୍ଜୁନ, ମୁଁ ଏଇ ବାଟେ ଯାଉଥିଲି ତ ଦେଖିଲି ତମେ ଏଠି ବସିଛ ଆଉ ସରମୁନ ସଳଖୁଛ, ଭାରି ଖୁସି ଲାଗିଲା, ତମ ସହିତ ମିଶିଗଲି ଟିକେ, ଭାରି ଭଲ ଲାଗିଲା। ଦି ଭକ୍ତ ଏକାଠି ହେଇଗଲେ। ଏ ବାପା ମାନେ, ଦି ଜଣ ଚାଷୀ ଯଦି ଏକାଠି ହୁଅନ୍ତି କଣ ଆଲୋଚନା ହବ? ଜଣେ ଚାଷୀ କହିବ, ଭାଇ, ସାର ଗୁଡାକ ପକେଇ ଦେଇଥିଲି, ବର୍ଷା ହେଲାନି, ଫସଲ ଗୁଡା ସବୁ ନଷ୍ଟ ହେଇଯିବ, ପୋଡ଼ିଯିବ, ଆଉ କଣ କରିବୁ? ଆର ଚାଷୀଟି କହିବ, ନାଇଁ, ମୁଁ ସାର ପକେଇ ଦେଇଥିଲି ଆଗରୁ, ବର୍ଷା ପାଣିଟା ହେଇଯାଇଛି, ଖାଲି ହିଡ଼ ମୁଣ୍ଡ ଟିକେ ଘାଇ ଯେତିକି ହେଇଯାଇଛି ତାକୁ ଟିକେ ସଜାଡ଼ି ଦେବି, ଆଜି ଯାଉଛି କୋଡ଼ିଟା ନେଇ ଟିକେ ବିଲ ଆଡ଼େ ବେଲେ ବୁଲି ଆସିବି। ଇଏ ଚାଷୀଙ୍କ କଥା। ଯଦି ଦିଟା ନୂଆ ବୋହୂ ଏକାଠି ହେବେ କଣ ଆଲୋଚନା ହବ? ଦି ଜଣ ନୂଆ ବୋହୂ, ବୁଝିଲୁ ନା, ମୋ ଶାଶୁ ଯିଏ ନୁହଁ ଭାରି କଳେଇ, ସବୁବେଳେ କଳି କରୁଛି। ଆମ ଶ୍ୱଶୁରଟି ଦେବତା, ହଁ, ଆଉ ଯାହା କହ ପଛେ ମୋ ଶ୍ୱଶୁର ଭଳିଆ ଶ୍ୱଶୁର ନାହିଁ। ଆଉ ମୋ ଶାଶୁ ତ ମତେ ଦେଖି ସହିପାରୁନି। ଆର ବୋହୂଟି ଥବ, କହିବ, ନାହିଁ, ମୋ ଶାଶୁଟି ଭଲ, ମୋ ଶ୍ୱଶୁରଟି ଭଲ, ମୋ ଯୋଉ ନଣଦଟି ନାହିଁ ସିଏ ମୋ ଛାଇରେ ପରା ବାଟ ଚାଲୁନି। ଆଜ୍ଞା, ତାଙ୍କ ଆଲୋଚନା ଏଇଆ। କିନ୍ତୁ ଦି ଜଣ ଭକ୍ତ ଯଦି ଏକାଠି ହେବେ ତାଙ୍କ ଆଲୋଚନା କଣ ହବ? ଜମିବାଡି ଆଲୋଚନା କରିବେ ନା ଶାଶୁଘର କଥା ଆଲୋଚନା କରିବେ? ସେ କାହା କଥା ଆଲୋଚନା କରିବେ? ଭକ୍ତ ଦି ଜଣ ଭଗବାନଙ୍କ କଥା ହିଁ ଆଲୋଚନା କରିବେ। ଏଇଠି ଡାକିଲେ ହନୁମାନ, କହିଲେ, ଅର୍ଜୁନ। ନା ଆଜ୍ଞା। ବହୁତ ଦିନ ହେଇଗଲାଣି କୃଷ୍ଣଙ୍କ କଥା ଶୁଣିନି, ମତେ କୃଷ୍ଣଙ୍କ କଥା ଶୁଣେଇବାର ଉପଯୁକ୍ତ ଲୋକଟିଏ ବି ମୁଁ ପାଉନି। ହେ ଅର୍ଜୁନ, ତମଠୁ ଅଧିକ କୃଷ୍ଣଙ୍କ କଥା କିଏ କହିପାରିବ? ତମଠୁ ଅଧିକ କୃଷ୍ଣଙ୍କ ସାଙ୍ଗରେ କିଏ ମିଶିଛି? ଶୁଣାଅ ନା କୃଷ୍ଣଙ୍କ କଥା, ମୁଁ ଟିକେ ଶୁଣେ, ଶୁଣାଅ। ଅର୍ଜୁନ କହିଲା, ମୁଁ କହିବି, ଆପଣ ଶୁଣିବେ? ନା ହଁ, ଶୁଣାଅ କୃଷ୍ଣଙ୍କ କଥା, ମୁଁ ଟିକେ ଶୁଣିବି, ଶୁଣା। ଅର୍ଜୁନଙ୍କ ତନୁଟା ଲୋମାଞ୍ଚିଲା, ଲୋମ ଟାଙ୍କୁରି ଉଠିଲା ଅର୍ଜୁନଙ୍କର। ଆରମ୍ଭ କଲେ, କହିଲେ, ମୁଁ କୃଷ୍ଣଙ୍କ କଥା କହୁଛି, ମନ ଦେଇକି ଶୁଣ। ହଁ, କୁହ। ଅର୍ଜୁନ ଆରମ୍ଭ କଲେ, ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରମ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ ନାରାୟଣ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଂ ଚ ତଙ୍ଗ ବନ୍ଦେ ନରକାନ୍ତକ। ଅର୍ଜୁନ ଆରମ୍ଭ କଲେ କୃଷ୍ଣଙ୍କ କଥା। କିନ୍ତୁ ବାବୁମାନେ, ଦି ଭକ୍ତଙ୍କ ଭିତରେ ଏଇଠି ଲଢେଇ ହେଇପାରେ, ପରୀକ୍ଷା ହେଇପାରେ। କଣ ହଉଛି? ଜଣେ ତ୍ରେତା ଯୁଗର ମଲ୍ଲ, ଜଣେ ଦ୍ୱାପର ଯୁଗର ମଲ୍ଲ। ଅର୍ଜୁନ ଆରମ୍ଭ କରିଛନ୍ତି କୃଷ୍ଣଙ୍କ କଥା। କଣ କହିଲେ? ହନୁମାନ ନୀରବ ରହିଲେ ନା କିଛି କହିଲେ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଅର୍ଜୁନ ଆରମ୍ଭ କଲେ, କହିଲେ, ହନୁମାନଜୀ ଶୁଣନ୍ତୁ, ମୋ ପ୍ରଭୁ କୃଷ୍ଣ ନୁହଁ ବନ୍ଦୀ ଘରେ ଜନ୍ମ ହେଲେ। ହଁ, ଯେତେବେଳେ ବନ୍ଦୀ ଘରେ ଜନ୍ମ ହେଲେ ନା, ବନ୍ଦୀ ଘର ପରେ ତାଙ୍କ ବାପା ବସୁଦେବ ତାଙ୍କୁ ମୁଣ୍ଡରେ ମୁଣ୍ଡେଇ ନେଇକି ଗୋପପୁରରେ ଛାଡ଼ିକି ଆସିଲେ। ହଁ, ଖାଲି ଛାଡ଼ିକି ଆଇଲେ କି, ଗୋପପୁରରେ ଝିଅଟିଏ ଜନ୍ମ ହେଇଥିଲା ଯଶୋମତୀ ରାଣୀଙ୍କର। ଯଶୋଦା କୋଳେ କୃଷ୍ଣ ଥୋଇ ଗୋବିନ୍ଦ, କନ୍ୟା ଆଣିଲେ ପାଲଟାଇ ଗୋବିନ୍ଦ। ତାଙ୍କ ପାଖରୁ କନ୍ୟାଟି ଆଣିଲେ। ଧୀରେ ଧୀରେ ମୋ କୃଷ୍ଣ ଗୋପପୁରରେ ବଡ଼ ହେଲେ। ବଡ଼ ହେଲା ପରେ କଂସର ଅଷ୍ଟମଲ୍ଲ ମାରିଲେ। ଅର୍ଜୁନ କହୁଛି, ହେଁ, ଅଷ୍ଟମଲ୍ଲ ମାରି ସାରିବା ପରେ, ସମସ୍ତଙ୍କୁ ମାରି ସାରିବା ପରେ ଶେଷରେ ଆମ କୃଷ୍ଣ ନୁହଁ ପୁଣି ଯାଇକି ଆମର ଆସିକି ମହାଭାରତ ଯୁଦ୍ଧରେ ଆମ ସହାୟତା କଲେ, ଆମର ଦୂତ ହେଇକି ଗଲେ ହସ୍ତିନା। ଖାଲି ସେତିକି ନୁହଁ, ଆମ ମୋ ରଥରେ ସାରଥି ହେଲେ, ଆମ ପାଣ୍ଡବମାନଙ୍କୁ ବିଜୟଶ୍ରୀ ଦେଲେ, ମୋ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ରାଜା କରେଇଲେ। ସବୁ କରିସାରିବା ପରେ ଏଇଲେ ଭଗବାନ କୃଷ୍ଣ ଦ୍ୱାରକାର ରାଜା ହେଇକି ଅଛନ୍ତି। ହଁ, ଚିନ୍ତା କଲ ଦେଖି, କେଡ଼େ ବଡ଼ ଠାକୁର ମୋ କୃଷ୍ଣ। ହନୁମାନ କହିଲେ, ବାহ, କୃଷ୍ଣଙ୍କ କଥା ତମ ପାଖରୁ ଶୁଣିଲି, ମୋ ମନ ଶାନ୍ତି ହେଇଗଲା। ଅର୍ଜୁନ, ଆସୁଛି ଏଥର ମୁଁ, ମୋର ଅନେକ କାମ ଅଛି, ମୁଁ ଆସୁଛି। ଏତିକି କହି ହନୁମାନ ଦି ପାଦ ପକେଇଛନ୍ତି ଯିବା ପାଇଁ, ଅର୍ଜୁନ ପଛପଟରୁ ଏମିତି କୁଣ୍ଢେଇକି ଧଇଲା, କହିଲା, ଓ ହନୁମାନଜୀ। ହନୁମାନ କହିଲା, କଣ ହେଲା? କହିଲା, ଭଲ। ଆଉ ହନୁ କହିଲେ, କଣ କହୁନୁ, କଣ ହେଇଛି ଅର୍ଜୁନ? କହିଲା, ଆପଣ ମତେ କହିଲେ କୃଷ୍ଣଙ୍କ କଥା ଶୁଣାଅ, ମୁଁ ଶୁଣିବି, ଏଇଆ ନା? ହନୁମାନ କହିଲେ, ହଁ, ତମେ ତ କୃଷ୍ଣଙ୍କ କଥା କହିଲ, ମୁଁ ଶୁଣିଲି, ଆଉ କଣ ହେଲା? ଅର୍ଜୁନ କହୁଛନ୍ତି, କହିଲେ, ମୋର କଣ ରାମ କଥା ଶୁଣିବାକୁ ମନ ନାହିଁ? କହିଲା, ମାନେ? କହିଲେ, କରଜ ନାହିଁ ଚୁକାଓଗେ କ୍ୟା? ମାନେ କରଜ ସୁଝିବନି କି? ହନୁମାନ କହିଲେ, କଣ କରଜ? କହିଲେ, ମୁଁ ତମକୁ କୃଷ୍ଣଙ୍କ କଥା ଶୁଣେଇଲି, ମୁଁ ତମକୁ କରଜ ଦେଲି, ତମେ ରାମଙ୍କ କଥା କହିଲେ କରଜ ସୁଝିବ, ଆଉ ତମେ ରାମଙ୍କ କଥା ଶୁଣଉନା, ମୁଁ କରଜ ତମେ ସୁଝି ଦଉନା। ହନୁମାନ କହିଲେ, ଆହା, ତାହେଲେ ରାମଙ୍କ କଥା ଶୁଣିବ ନା? ହଁ। ଆ ହନୁମାନଙ୍କର ଛାତି ଫୁଲି ଉଠିଲା। ରାମ ନାଁ ଶୁଣୁ ଶୁଣୁ ତାଙ୍କ ନାକ ପୁଡା ଗୁଡାକ ଫୁଲି ଉଠିଲା, ସଁ ସଁ ହେଇକି ପବନ ଯିବାକୁ ଲାଗିଲା, ଲୋମ ଗୁଡାକ ଏମିତି ଟାଙ୍କୁରି ଉଠିଲା। ମନ ବଲ ରାମ ସିଆ ରାମ ସିଆ ରାମ ସିଆ, ବଲ ମନ ରାମ ସିଆ ରାମ ସିଆ ରାମ ସିଆ। ହନୁମାନ ଭାବୁଛନ୍ତି, ବଲ ମନ ରାମ ସିଆ ରାମ ସିଆ ରାମ ସିଆ, ବଲ ମନ ରାମ ସିଆ ରାମ ସିଆ ରାମ ସିଆ। ମନେ ମନେ ଭାବିଲେ ହନୁମାନ, ବାহ, ଆଜି ଏତେ ଦିନକରେ ଉପଯୁକ୍ତ ପାତ୍ରଟିଏ ମିଳିଲା ଯାହା ପାଖରେ ରାମଙ୍କ କଥା ମୁଁ କହିବି। ହନୁମାନ ଆରମ୍ଭ କଲେ, କହିଲେ, ଶୁଣ ଅର୍ଜୁନ, ମୋ ପ୍ରଭୁ ରାମ ଜୟ ରଘୁନନ୍ଦନ ଜନକ କିଶୋରୀ ସୀତାରାମ ମନୋହର ଜୋରି। ହନୁମାନ କହୁଛନ୍ତି, अब कुछ ନାଥନ चाहिए मोरे, ଦୀନ ଦୟାଲ ଅନୁଗ୍ରହ ତୋରେ। ହନୁମାନ କହୁଛନ୍ତି, ଶୁଣ, ମୋ ରାମ ରାଜୀବ ଲୋଚନ, ମୋ ଭଗବାନ, ମୋ ଇଷ୍ଟ, ମୋ ଦେବତା କୌଶଲ୍ୟା ମାତାଙ୍କ ଗର୍ଭରୁ ଜନ୍ମ ହେଲେ। ଜନ୍ମ ହେଲା ପରେ ତାଡ଼କାକୁ ବିନାଶ କଲେ। ତାପରେ ପିତୃସତ୍ୟ ପାଳନ କରି ନିଜ ସ୍ତ୍ରୀ ଏବଂ ସାନ ଭାଇକୁ ସାଙ୍ଗରେ ଧରି ବନବାସ ଗଲେ। ବନବାସରେ ଥିବା ସମୟରେ ସୁନା ହରିଣର ମାୟା ଦେଖେଇ ମୋ ପ୍ରଭୁଙ୍କୁ ଦୂରକୁ ନେଇଗଲା। ରାବଣ ଆସି ସୀତାଙ୍କୁ ହରଣ କରିକି ନେଇଗଲା। ନେଲା ପରେ ମୋ ପ୍ରଭୁ ରାମ ସମୁଦ୍ରରେ ଗୋଟେ ସେତୁ ବନ୍ଧ କଲେ। ଯୋଉ ବନ୍ଧଟା କଲେ, ଭାଲୁ ମାଙ୍କଡ଼ ମାନେ ଯିବେ ତା ଉପରେ, ଅନେକ ଦିନ ସମୟ ଲାଗିଗଲା। ଏ ସେତୁ ବନ୍ଧରେ ପଥର ପକେଇ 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 ବିରାଟ ବନ୍ଧଟିଏ ହେଲା। ବହୁତ ପରିଶ୍ରମ କଲେ ସବୁ ସୈନ୍ୟମାନେ। ଭଗବାନ ରାମଙ୍କ ନିର୍ଦ୍ଦେଶରେ ସେତୁ ବନ୍ଧ ହେଲା, ଅନେକ ଦିନ ସମୟ ନେଇଗଲା। ଏତିକି କହିଛନ୍ତି ହନୁମାନ, ଅର୍ଜୁନ ବସିକି ତ ଶୁଣୁଥିଲେ, ଶୁଣୁ ଶୁଣୁ ଫେଙ୍କିନା ହସିଦେଲେ। ହନୁମାନ ଅନେଇଲା, କହିଲା, ଆରେ ହେ, ଏଇଟା ଅଭଦ୍ରଟା। ହାଁ, ଆରେ ଗୁରୁଜନ ମାନେ କଥା ହେଲା ବେଳେ ସାନମାନେ ହସନ୍ତି। ଆଁ ଅର୍ଜୁନ, ଇଏ କି ଅଭଦ୍ରାମୀ? ଅର୍ଜୁନ କହିଲା, ନାଇଁ ନାଇଁ ହନୁମାନଜୀ, ଅଭଦ୍ରାମୀ ନୁହଁ, ଟିକେ ହସ ମାରିଲା ତ ସେଥିପାଇଁ ହସିଦେଲି। ହନୁମାନ କହିଲେ, କଣ ପାଇଁ ଏଠି ହସ କଥା କଣ ରହିଲା? କଣ ହସ କଥା ରହିଲା, ମୁଁ ତ ବୁଝିପାରୁନି। ଅର୍ଜୁନ କହିଲେ, ହନୁମାନଜୀ, କିଛି ନ ରାଗିବ ଯଦି ଗୋଟେ କଥା କହନ୍ତି। ଆଉ ଯଦି ତମ ପ୍ରଭୁ ରାମ ଏଡେ ବଡ ବୀର, ଏଡେ ବଡ ଧନୁର୍ଦ୍ଧର, ଆଉ ଭାଲୁ ମାଙ୍କଡଙ୍କୁ ଲଗେଇକି ଏତେ ବଡ ଏତେ ଦିନ ସମୟ ନଷ୍ଟ କରି ଏଡେ ବଡ ବନ୍ଧ କରିବାର ଯଥାର୍ଥତା କଣ ଥିଲା? ହେଲା, ତାହେଲେ କେମିତି ଯାଇଥାନ୍ତେ ସବୁ ଭାଲୁ ମାଙ୍କଡ ଆର ପଟକୁ, ଲଙ୍କାକୁ କେମିତି ଯାଇଥାନ୍ତେ? ହନୁମାନ ପଚାରିଲେ। ଅର୍ଜୁନ ହେଲା, କାହିଁ, ରାମଙ୍କ ହାତରେ ବା ଧନୁ ଶର ଥିଲା ନା? ହଁ, ଆଉ ଗୋଟେ ଶର ତ ମାରିଥାନ୍ତେ, ସମୁଦ୍ର ଉପରେ ଗୋଟେ ବନ୍ଧ ହେଇଯାଇଥାନ୍ତା, ସେ ବନ୍ଧରେ ସବୁ ଚାଲିକି ଯାଇଥାନ୍ତେ। ଆଉ ଭାଲୁ ମାଙ୍କଡ଼କୁ ଲଗେଇ ଏତେ ଦିନ ପରିଶ୍ରମ କରିବା କଣ ଦରକାର ଥିଲା? ମୁଁ ଏଇଥିପାଇଁ ହସ ମାରିଲା, ହସିଦେଲି। ହନୁମାନକୁ ଭାରି ବାଧିଲା। କହିଲା, କଣ ମାନେ ଅର୍ଜୁନ, ତମେ ଭାବୁଛ ମୋ ପ୍ରଭୁ ରାମଙ୍କ ଅପେକ୍ଷା ତମେ ବଡ ଧନୁର୍ଦ୍ଧର ବୋଧେ? ଅର୍ଜୁନ କହିଲା, ନାଇଁ ନାଇଁ, ମୁଁ ସେମିତି କହୁନି। ଯଦି ରାମ ଚାହିଁଥାନ୍ତେ ସରଟେ ମାରି ଦେଇଥାନ୍ତେ, ଗୋଟେ ବନ୍ଧ ହେଇଯାଇଥାନ୍ତା, ତାପରେ ଚଢି ସବୁ ଯାଇଥାନ୍ତେ, କଣ ହେଲା? ହନୁମାନ ଅନେଇଲେ ଅର୍ଜୁନ, କହିଲେ, ଆଚ୍ଛା ଅର୍ଜୁନ, ସମୁଦ୍ର କଥା ଛାଡ, ତମେ ବି ତ ଜଣେ ଧନୁର୍ଦ୍ଧର ନା? ହଁ। ତମେ ସମୁଦ୍ର କଥା ଛାଡ, ଯୋଉ ଯମୁନା ନଦୀ କୂଳରେ ଆମେ ବସିଛନ୍ତି ନା? ହଁ। ଏଇ ଯମୁନା ନଦୀ ଉପରେ ସରରେ ଗୋଟେ ବନ୍ଧ କରିଦେଲ, ମୁଁ ଟିକେ ଦେଖେ। ତମେ ଯଦି ଯମୁନା ନଦୀ ଉପରେ ସରରେ ବନ୍ଧଟା କରିଦବ, ମୁଁ ଜାଣିବି ତମେ ଠିକ ବୀର। କରିପାରିବ? ଅର୍ଜୁନ କହିଲା, ପାରିବିନି ନା, ଆପଣ କହିଲେ ମୁଁ ସାଙ୍ଗେ ସାଙ୍ଗେ ସର ମାରିବି, ସାଙ୍ଗେ ସାଙ୍ଗେ ବନ୍ଧଟେ ହେଇଯିବ। କହିଲା, କଲ ଦେଖି। ଅର୍ଜୁନ ଚିନ୍ତା କଲା, କହିଲା, ହେ କହିଦେଲି ସିନା, ସତରେ କଣ ସରରେ ବନ୍ଧଟା ହେଇପାରିବ? ମୁଁ ସିନା କହିଦେଲି, ଏଡେ ବଡ କଥାଟେ କଣ ହବ? ହେ ପ୍ରଭୁ କୃଷ୍ଣ, କୋଉଠି ଅଛ? ହେ ପ୍ରଭୁ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା। ଅର୍ଜୁନ ମନେ ମନେ ଭାବୁଛନ୍ତି, ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା। ମନେ ମନେ ଚିନ୍ତା କଲା, ସତରେ ସର ମାରିଲେ କଣ ବନ୍ଧଟା ହବ? ସମୁଦ୍ର ଉପରେ ଗୋଟେ ପୋଲ ହେଇଯିବ? କେମିତି କଣ କରିବି, ଦେଖାଯାଉ, କହି ତ ଦେଲେଣି। କାନ ପର୍ଯ୍ୟନ୍ତ ଧନୁଶରଟେ ଧରିକି ଟାଣି ଆଣିଲା। ହନୁମାନ ଅନେଇଛନ୍ତି। ଅର୍ଜୁନ ବକ ବକ ହେଇକି କହୁଛି, ହେ ପ୍ରଭୁ କୃଷ୍ଣ, ଜୟ ଶ୍ରୀକୃଷ୍ଣ, ପ୍ରଭୁ ଗୋଟେ ସର ମାରିବି, କେମିତି ଯମୁନା ଉପରେ ଗୋଟେ ବନ୍ଧ ହେଇଯାଉ। ହନୁମାନ ହାତ ଯୋଡ଼ିକି ମନେ ମନେ କହୁଛି, ଜୟ ଶ୍ରୀରାମ, ପ୍ରଭୁ ଅର୍ଜୁନ ଯେତୁଟା ସର ମାରିଲେ ବି ଯେମିତି ବନ୍ଧ ନ ହଉ, ମୋ ଇଜ୍ଜତ ପଳେଇବ। ଅର୍ଜୁନ କହୁଛି, ପ୍ରଭୁ ବନ୍ଧଟା ହେଇଯାଉ। ହନୁମାନ କହୁଛି, ପ୍ରଭୁ ବନ୍ଧ ନ ହଉ। ଅର୍ଜୁନ କଲା କଣ, କାନ ପର୍ଯ୍ୟନ୍ତ ଧନୁଶର ଟାଣି ଆଣି ଜୟ ଶ୍ରୀକୃଷ୍ଣ କହିକି ସରଟାକୁ ଛାଡ଼ିଦେଲା। ବାବା ମାନେ, ଏ ସର ଗଲା, ଗୋଟେ ସରରୁ କୋଟି କୋଟି ସର ବାହାରି ପଡ଼ିଲେ। ଏ ସରକୁ ସେ ସର, ସେ ସରକୁ ସେ ସର, ଏମିତି ଛନ୍ଦି ହେଇ ଗୋଟେ ସରରେ ବନ୍ଧଟେ ହେଇଗଲା। ହନୁମାନ ଅନେଇଲା, କହିଲା, ଆରେ ସତରେ ତ ବନ୍ଧୁଟେ କରିଦେଲା। ମୁଁ କଣ ହାରିଯିବି, ଅର୍ଜୁନ କଣ ଜିତିଯିବ? ରାମ ଭକ୍ତ ହାରିବ, କୃଷ୍ଣ ଭକ୍ତ ଜିତିବ? ଦେଖନ୍ତୁ, ଭକ୍ତମାନେ ହିଁ ବିଭେଦ ତିଆରି କରନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ବିଭେଦ ନାହିଁ। ହଁ, ହନୁମାନ ଡାକିଲେ, ଜୟ ଶ୍ରୀରାମ, ପ୍ରଭୁ ମୁଁ ତ ଡାକିଲି, ଆପଣ ମୋ ଡାକ ଶୁଣିଲେନି, ଅର୍ଜୁନ ବନ୍ଧଟା କରିଦେଲା। ଏମିତି ଗୋଟେ ବାଟ କହନ୍ତୁ ଆଜ୍ଞା, କେମିତି ଏ ବନ୍ଧଟା କେମିତି ଭାଙ୍ଗିବ? ଏ ବନ୍ଧଟା ଗୋଟେ ବାଟ କହନ୍ତୁ, ଭାଙ୍ଗିଗଲେ ମୋ ମନ ଶାନ୍ତି ହେଇଯାନ୍ତା। ଗୋଟେ ବାଟ ମୋ ମୁଣ୍ଡରେ ଦିଅନ୍ତୁ ଆଜ୍ଞା। ହଠାତ୍ ହନୁମାନ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ହନୁମାନ ଅନେଇଲା, କହିଲା, ଅର୍ଜୁନ। ନା ଆଜ୍ଞା। ହଁ, ତମ କଥା ତମେ ରଖିଲ, ସରରେ ବନ୍ଧୁଟେ କରିଦେଲ, ଠିକ ଅଛି, କିନ୍ତୁ ଆମ ପ୍ରଭୁ ରାମ ଯୋଉ ବନ୍ଧ କରିଥିଲେ ସେତୁ ବନ୍ଧ, ଏଥିରେ ଲକ୍ଷ ଲକ୍ଷ ଭାଲୁ ମାଙ୍କଡ ଚାଲିକି ଯାଉଥିଲେ। ତମେ ଯୋଉ ସରରେ ବନ୍ଧଟା କରୁଛ, ମୁଁ ଏକା ଚାଲିବି, ତାପରେ ତମ ବନ୍ଧ ସମ୍ଭାଳିବ ତ? ଅର୍ଜୁନ କହିଲା, ଚାଲୁନ, ସମ୍ଭାଳିବନି, ଚାଲ। ପାଟିରେ ସିନା କହିଦେଲା ଅର୍ଜୁନ, ହନୁମାନ ଧଇଲା ବିଶ୍ୱମୂର୍ତ୍ତି, ଆକାଶକୁ ମୁଣ୍ଡ ଲାଗିଲା। ଅର୍ଜୁନ ଏମିତି ଅନେଇଲା, ଇରେ ବାପରେ ବାପ, ଇଏ ତ ପାଦ ଥୋଇଲେ ମୋ ବନ୍ଧ ଭାଙ୍ଗିଯିବ। ହାତ ଯୋଡ଼ି ଅର୍ଜୁନ କହୁଛି, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ମୋ ବନ୍ଧ ନ ଭାଙ୍ଗୁ। ହନୁମାନ କହୁଛି, ଜୟ ଶ୍ରୀରାମ, ମୁଁ ପାଦ ଥୋଇବା ମାତ୍ରେ ଯେମିତି ତା ବନ୍ଧଟା ଭାଙ୍ଗି ଯାଉ। ଅର୍ଜୁନ କହୁଛି, ଜୟ ଶ୍ରୀକୃଷ୍ଣ, ବନ୍ଧ ନ ଭାଙ୍ଗୁ। ହନୁମାନ କହୁଛି, ମୁଁ ପାଦ ଥୋଇବା ମାନେ ତା ବନ୍ଧ ଭାଙ୍ଗି ଯାଉ, ଜୟ ଶ୍ରୀରାମ। ଭଗବାନ କାହାର ହେବେ? ହନୁମାନ ବିଶ୍ୱମୂର୍ତ୍ତି ଧରିକି ଯେତେବେଳେ ପାଦଟାକୁ ଥୋଇ ଦିଏ ନା, ଏ ବନ୍ଧଟା ଏମିତି ଦୋହଲିଲା। ସର ବନ୍ଧର ତାକତ କେତେ, ଦୋହଲିଲା। ହନୁମାନ କହିଲା, ଦୋହଲିଲାଣି ମାନେ ଭାଙ୍ଗିଯିବ। ଆଉ ଗୋଟେ ପାଦ ଉଠେଇକି ଥୋଇଲା, ବନ୍ଧ ଜୋରେ ଦୋହଲିଲା, କିନ୍ତୁ ଭାଙ୍ଗିଲାନି। ହନୁମାନ କହିଲା, ଆରେ ମୋ ବଳକୁ ଇଏ ସହି ନଉଛି ଏ ବନ୍ଧ, ଏ ତ ଭାଙ୍ଗିଯିବା କଥା, ଭାଙ୍ଗିଲାନି କାହିଁକି? ତଳକୁ ଅନେଇ ଦେଲେ ହନୁମାନ, କଣ ଦେଖିଲେ? ଆହା, ଯମୁନା ପାଣିଟା ଲାଲ ହେଇଗଲାଣି। କାହିଁକି? ତଳକୁ ଅନେଇକି ଯାହା ଦେଖିଲେ ହନୁମାନ, କଣ ଦେଖିଲେ ଆଜ୍ଞା? ଅର୍ଜୁନ ହାତ ଯୋଡ଼ି ଆଖି ବନ୍ଦ କରି ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ କହୁଛି। ଏଣେ ପାଣି ଭିତରେ ମୁଖ୍ୟ ବନ୍ଧର ସର ବନ୍ଧଟା ଯୋଉ ଅର୍ଜୁନ କରିଥିଲା, ତା ମୁଖ୍ୟ ମୂଳ ଦୁଆଟା ଯୋଉଟା, ସେଇଟାକୁ ଏମିତି କାନ୍ଧେଇକି ଠିଆ ହେଇଛନ୍ତି ଭଗବାନ କୃଷ୍ଣ ନିଜେ। ହନୁମାନ ଅନେଇ ଦେଲା।
ହନୁମାନର ପାଦ ଆଘାତରେ କାନ୍ଧ ଫାଟିଗଲାଣି, ରକ୍ତ ଗୁଡାକ ବାହାରିଲାଣି। ଏ ରକ୍ତ ଗୁଡାକ ପାଣିରେ ମିଶି ଲାଲ ରଙ୍ଗ ଦେଖା ପଡୁଛି। ହନୁମାନ ଡେଇଁ ପଡ଼ିଲା ବନ୍ଧରୁ, ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ ଇଏ କଣ? କୃଷ୍ଣ ଅନେଇଲେ, କହିଲେ, ହନୁ, ତୁମ ଭଳି ବୀରର ପାଦ ଆଘାତ ସହିବାର କ୍ଷମତା କଣ ଏ ବନ୍ଧର ଅଛି? ଆଉ ଅର୍ଜୁନ ଯଦି ତମ ସାଙ୍ଗରେ ଜିତି ମାରିଛି, କାହା ସାହସରେ, କାହା ଭରସାରେ? ମୋ ସାହସରେ ନା। ମୁଁ ଯଦି ତାକୁ ରକ୍ଷା ନ କରିବି ତାହେଲେ କିଏ ରକ୍ଷା କରିବ? ହନୁମାନ, ତମ ଭଳି ମଲ୍ଲ କୋଉଠି ମିଳିବ? ଏଇଠି ଅର୍ଜୁନକୁ ଡାକିଲେ ହନୁମାନ, ଅର୍ଜୁନ, ଏଭଳିଆ ଠାକୁର ଯାହାର ଅଛି ନା, ତା ଭକ୍ତ କେବେ ହାରିବନି। ଦୁଇ ଜଣ ଯାକ ପଡିଗଲେ ଭଗବାନ କୃଷ୍ଣଙ୍କ ପାଦ ତଳେ। କିଏ କିଏ? ପ୍ରଥମ ଆରମ୍ଭ ହରି ଅର୍ଜୁନ ଏକା ବେଳେ ଗୋବିନ୍ଦ, ପଡ଼ିଲେ ହରି ପାଦ ତଳେ ଗୋବିନ୍ଦ। ହରି ମାନେ ହନୁମାନ, ମାଙ୍କଡ଼କୁ ହରି ବୋଲି କୁହାଯାଏ। ହରି ମାନେ ହନୁମାନ ଏବଂ ଅର୍ଜୁନ ଦି ଜଣ ଯାକ ଏକା ବେଳେ ହରିଙ୍କ ପାଦ ତଳେ ମାନେ କୃଷ୍ଣଙ୍କ ପାଦ ତଳେ ପଡ଼ିଲେ। ଏଇଠି କୃଷ୍ଣ ଦୁଇ ଭକ୍ତଙ୍କୁ ଆଶୀର୍ବାଦ ଦେଇଥିଲେ। ଭକ୍ତମାନଙ୍କ ଭିତରେ ବିଭେଦ ରଖନ୍ତୁନି ଆଜ୍ଞା, ସବୁ ଏକ ହେଇଯାଆନ୍ତୁ। ସମସ୍ତଙ୍କ ଲକ୍ଷ୍ୟ ହଉ ଆଧ୍ୟାତ୍ମିକତା, ଦୁନିଆରେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରିବା। ସମସ୍ତଙ୍କ ଲକ୍ଷ୍ୟ ହଉ ଅଧର୍ମର ବିନାଶ, ଧର୍ମର ଜୟ। ତେବେ ସିନା ସୁନାର ଭାରତ ହେଇଯିବ।